ଠିଆ ହେଇଯାଇଛି। ମୁଁ କହିଛି ମୁଁ ରେଡ଼ି ପୁରା। ତ ଘରଠୁ ଆମେ 20-25 କିଲୋମିଟର ଟୁ ପୁରୀ, ସିଧା ଗଲେ ପୁରୀ କି ରୋଡ଼ ପାଇକି ଚାଲିଯିବା, ଡେରି ହେଲାଣି। ଭାଇ, ଗୁଡ୍ ମର୍ଣ୍ଣିଂ। ମୁଁ ସୁବ୍ର, welcome back କରୁଛି ମାଇ ଚ୍ୟାନେଲ୍ ସୁବ୍ର ପେପର ଲଭ୍ ଏକ୍ସପ୍ରେସକୁ। ତ ସମୟ ହେଲାଣି 6:30। ତ ମୁଁ ଉଠିକି ରେଡ଼ି ହେଇକି ବାହାରିଲାଣି ଡ୍ୟୁଟି। ତ ଆଜି ବହୁତ ସାରା କାମ ଅଛି, ତ ସେଥିପାଇଁ ଜଲ୍ଦି ଉଠିକି ଯିବାକୁ ପଡ଼ୁଛି। ତ ଜଲ୍ଦି ଯାଇକି ଜଲ୍ଦି ଆସିଲେ ଆମେ ବାହାରିବୁ। ତ ଏବେ ମୁଁ ରେଡ଼ି ହେଇକି ବସିଲାଣି ଯେ କ'ଣ ଟିକେ ଖାଇକି ଯିବି, ବାହାରି ଯିବି। ତ ମ୍ୟାଡ଼ାମକୁ ତ କହିଲାଣି କେତେବେଳୁ କ'ଣ ଟିକେ ଦିଅ ଖାଇବା ପାଇଁ, କ'ଣ କରୁଛନ୍ତି ସେଠି, ଆଣିକି ଦେଲେ ଖାଇ ଦେଇକି ବାହାରିବି। ଚାଲ, ଖାଇ ଦେଇକି ବାହାରି ଯିବା। ଡ୍ୟୁଟିରେ ଆସି ପହଞ୍ଚିଲି ମୁଁ। ତ ଜଷ୍ଟ ପହଞ୍ଚି ଟିକେ ଫ୍ରେଶ୍ ହେଇଗଲି, କାହିଁକିନା ଜଲ୍ଦି ଆମକୁ ଘରକୁ ଯିବାର ଅଛି। ତ ସେଥିପାଇଁ ବହୁତ ଲେଟ୍ ହେଲାଣି, 5ଟା ପାଖାପାଖି ହେଇଗଲାଣି। ତ ପୁଣି ଆମେ ବାଇକ୍ରେ ଯିବୁ ତ ଏତେ ବାଟ, ତ ସେଥିପାଇଁ ପୁରା ତରତର ହେଇକି ବାହାରିଗଲେ। ମୁଁ ଆସିଲା ବେଳେ ଯାହା ହଉ ରେଡ଼ି ହେଇକି ପୁରା ଠିଆ ହେଇଯାଇଛି। ମୁଁ କହିଛି ମୁଁ ରେଡ଼ି ପୁରା। ତ ବାହାରି ଯିବୁ ଆମେ ଏବେ। ଆଉ କ'ଣ କାମ ଅଛି? ଜଲ୍ଦି ଜଲ୍ଦି ପ୍ୟାକ୍ କର, ଜଲ୍ଦି ଥର, ଚାଲ ଯିବା। ଆଉ ବାଟରେ କ'ଣ ଟିକେ କାମ, ବାଟରେ କିଛି କାମ ଅଛି ନା ଆଗରେ?
ସେ ପିନୁ କଣ କହୁଛି କହିଲ, ମୋ ପାଇଁ ଗୋଟେ ଚେନ୍ ଆଣିକି ଆସିବୁ।
ତାପରେ ଚେନ୍। ତ ବାଟରେ କ'ଣ ଟିକେ ଯଦି କାମ ଅଛି, ଜଲ୍ଦି ଜଲ୍ଦି ନେଇ ପଳେଇବା। ଆଉ ଚାଲନ୍ତୁ, ବାଟରେ ଆଜି ବହୁତ ମଜାମସ୍ତି ହେବ, ଚାଲନ୍ତୁ ଯିବା। ଘରଠୁ ଆମେ 20-25 କିଲୋମିଟର ହେଲାଣି ପଳେଇ ଆସିଲାଣୁ। ଏଠି ଏ ଜାଗାର ନାଁ ହେଉଛି ପିପିଲି ବାଇପାସ୍। ଜାଣିଥିବେ, ଯିଏ ଅସ୍ତରଙ୍ଗ କାକଟପୁରରେ ଯାଉଛନ୍ତି ଜାଣିପାରୁଥିବେ ଏଇଟା କେଉଁ ଜାଗା। ଏଇଟା ହେଉଛି ପିପିଲି ବାଇପାସ୍। ଦେଖନ୍ତୁ, welcome to Puri ଲେଖା ହେଇଛି। ସେଟା ହେଉଛି ସିଧା ବାଟଟା ହେଉଛି, ମୁଁ ଆପଣଙ୍କୁ ଦେଖାଉଛି କ୍ୟାମେରାଟାକୁ ଦେଇକି କେଉଁଟା କେଉଁ ପଟେ ଯିବ। Welcome to Puri, ସିଧା ଗଲେ ପୁରୀ କି ରୋଡ଼, ଆଉ ଲେଫ୍ଟ ସାଇଡ଼୍ କି ଗଲେ ଆମର ଅସ୍ତରଙ୍ଗ କାକଟପୁର ରୋଡ଼। ତ ଆମେ ଲେଫ୍ଟ ସାଇଡ଼୍ କି ଯିବୁ ଏବେ। ତ ବହୁତ ଜୋର ଶୋଷ ଲାଗିଲା, ତ ବହୁତ ଶୋଷ ଲାଗିଲା, ତ ଭାବୁଛୁ ଏଇଠି ଟିକେ କ'ଣ ପିଇ ଦେଇକି ଯିବୁ। ଆଉ ଯାଉନ, ନେଇକି ଆସିବ କ'ଣ ଟିକେ, ଯାଉନ, ଯାହା କ'ଣ ନେଇକି ଆସିବ। ଲାଗୁଥିଲା ତ ବହୁତ ସମୟ ହେଲାଣି, ଶୋଷ ଲାଗିଲାଣି। ଆଉ 25 କିଲୋମିଟର ପାଖାପାଖି ଆମେ ପଳେଇ ଆସିଲୁ ଭୁବନେଶ୍ୱରରୁ। ତ ଏଇଟା ଏବେ ଏଠି ପହଞ୍ଚିକି ଜଷ୍ଟ ଏବେ ଶୋଷ ଲାଗିଲା, ମୁଁ ରହିବା, ଟିକେ ପିଇ ଦେଇକି କ'ଣ ଯିବା, ସେଥିପାଇଁ ରହିଲୁ। ଏଇଟା ହେଉଛି ଆମର ପିପିଲି ବାଇପାସ୍। ତ ସିଧା ଗଲେ ପୁରୀ କି ଲେଫ୍ଟ ସାଇଡ଼୍ ଗଲେ ଆମ ଅସ୍ତରଙ୍ଗ କାକଟପୁର ରୋଡ଼। ତ ଏଥିପାଇଁ ଏଠି ରହିଗଲୁ। ଆଉ ତ କେଉଁଠି ଷ୍ଟପେଜ୍, ନନ୍ଷ୍ଟପ୍ ଯିବୁ। ବାଟରେ ଆଉ ଏଠୁ 10-15 କିଲୋମିଟର ଖଣ୍ଡେ ଆଗକୁ ଗଲା ପରେ ଗୋଟେ ଷ୍ଟପେଜ୍, ସେଠି ଷ୍ଟପ୍ ଟିକେ ରହିକି ନା ଗୁପଚୁପ ନା ଚୋପା ପିଇ ପାଇକି ଚାଲିଯିବା। ଡେରି ହେଲାଣି, ସନ୍ଧ୍ୟା ରାତି ହେଇଯିବ ପୁରା ଘରେ ପହଞ୍ଚିଲା ବେଳକୁ, ଜାଣିପାରୁନି ପୁରା। ଏବେ 6ଟା ସାଢ଼େ ବାଜିଲାଣି, ଆଉ ରାତି ହେଇଯିବ। ଚାଲନ୍ତୁ, ପିଇ ଦେଇକି ବାହାରି ଯିବା, ଚାଲନ୍ତୁ। ଯାଇଛୁ ନିମାପଡ଼ା ମାର୍କେଟରେ। ତ ଏଠୁ କିଛି ଆମର ନେବାର ଥିଲା ଘର ପାଇଁ, ତ ସେଥିପାଇଁ ଯାଇଛି କ'ଣ ଭିତରୁ ଆଣିବା ପାଇଁ। ତ ମୁଁ ତ ଏଠି ଠିଆ ହେଇଛି। ତ ଆଉ ଟିକେ ଗଲେ ଆମ କାକଟପୁରରେ ଟିକେ ରହିବୁ, ଘର ପାଇଁ କିଛି କିଣାକିଣି କରିବୁ। ଘର ପାଇଁ କିଣାକିଣି ବୋଲି କାଲି ଗୋଟେ ସସ୍ପେନ୍ସ ଆପଣଙ୍କ ପାଇଁ ଅଛି କି କାଲି କୁଆଡ଼େ ଯିବୁ, କ'ଣ କରିବୁ, ସେଇଟା ପାଇଁ ଗୋଟେ କିଛି କିଣାକିଣି କରିବାର ଅଛି। ତାପରେ ଘରକୁ କିଛି ନେବୁ ଖାଇବା ପିଇବା ପାଇଁ, ନେଇକି ଯିବୁ କିଣିବା ପାଇଁ। କିଣି ସାରନ୍ତୁ, ତାପରେ ବାହାରେ ଯିବୁ ଆମେ। ତ ଏତେ କଷ୍ଟ ହେଲାଣି ଆଜି ବାଇକ୍ ଚଲେଇକି ଆସିବା, ଏତେ କଷ୍ଟ। ପୁଣି ସନ୍ଧ୍ୟା ଟାଇମ୍ରେ ଆସିଲେ ତ ବହୁତ କଷ୍ଟ ଲାଗୁଛି ଆସିଲେ। ପୁରା ଏତେ ରସ୍ ମାର୍କେଟ ଦେଖୁଛନ୍ତି ପୁରା, ଏଠି ତ ଏମିତି, ଆଉ ପଛକୁ ତ ଆହୁରି ଜାମ୍ ଥିଲା। ବହୁତ କଷ୍ଟରେ ଆସି ପହଞ୍ଚିଲୁ। ବାଟରେ ବି ବହୁତ କାମ ଥିଲା, କାମ ଆଜି ସରିଗଲା ଯାହା ହଉ, ଆଉ କିଛି କାମ ନାହିଁ। ଏବେ ଖାଲି ଯିବୁ ଆଉ ଗୋଟେ ଜାଗା ରହିବୁ, ଆମ କାକଟପୁର ମାର୍କେଟରେ ରହିବୁ, କିଛି କିଣାକିଣି କରିକି ସିଧା ଘରକୁ ଯିବୁ, ଆଉ କେଉଁଠି ରାତିରେ ନାହିଁ। ଆଉ ଏଠୁ ଆହୁରି ଘର ହେଲାଣି 30 କିଲୋମିଟର ଭଳିଆ। ତ ରାତି ହେଇଗଲାଣି ଆସିକି, ପୁରା ବହୁତ ଟେନସନ୍ ଲାଗିଲାଣି। ଶୀଘ୍ର ଯାଇକି କେମିତି ଘରେ ପହଞ୍ଚିବୁ। ପହଞ୍ଚିଲୁ ତ ଘରେ ପହଞ୍ଚି ଦେଖନ୍ତୁ ଆମର ପୁରା ବଚ୍ଚା ପାର୍ଟି ଦେଖ। ଆରସି ତ ଆରସି ସେ ଗୁଆ ଘିଅ ଗାଇଦେଲୁ ସମସ୍ତେ ଶୁଣି। କ'ଣ ଖାଇଛୁ ଆଜି? ଏ ବୁଲୁ ବୁଲୁ, ପେଟ କଣ ହେଇଯିବ। ପୁରା ଖୁସି ଆଜି। କ'ଣ ଖାଇଛୁ? କ'ଣ ଖାଇଛୁ କହିଦେଲୁ, କ'ଣ ଖାଇଛୁ?
ହଉ।
ଏଁ?
ହଉ, ଏପଟେ ଶୁଣ, ଏପଟେ ଶୁଣ।
କ'ଣ ଖାଇଛୁ କ'ଣ?
ହଉ, କଣ ଖାଇଛ?
କ'ଣ ଖାଇଛୁ ବି କହି ଦଉନାହାନ୍ତି, ଏମିତି ହଉଛନ୍ତି ଏଇଟା। ତ ଜଷ୍ଟ ମୁଁ ଆସି ପହଞ୍ଚିଲି, ଏତେ ଜୋରେ ଥକା ଲାଗୁଛି, ବସିକି ଗାଡ଼ି ଚଲେଇ ଅଣ୍ଟା ପୁରା ପେନ୍। ତ ସେଥିପାଇଁ ଟିକେ ପୁରା କିଛି ଦଉନାହାନ୍ତି, ଦେଖନ୍ତୁ ପୁରା କଥା କହି ଦଉନାହାନ୍ତି। ଏ ମେଚଡ଼, ଏଇ ମେଚଡ଼, ଏଇ ମେଚଡ଼। ତ ମୁଁ ଯାଏ, ଛାଡ଼ୁନି ନାହିଁ ମତେ।
ଆଉ ତମ କୁରକୁରି ତମେ କାହାକୁ ଦେଲ?
ତୁ ଫୁଟି ପିଇଲୁ ସେ କହିବନି। ଆଇଲୁ ଆଇଲୁ, ଭଉଣୀ ଆସିବନି, ଆସିବନି, ଆସିବ ଭଉଣୀ ଆସିବ।
ଏ ତାକୁ।
ଏଇ ଆଡ଼ୁ କ'ଣ ଦିବା, ସିଆଡ଼ୁ କ'ଣ ଦିବା, ସେ ଅନେଇଲୁ। ଫୁଟି ଆଣିଥିଲେ ଯୋଉ ପିଇଲୁ, ତୁ ପିଇଲୁ ନା ତୋ ଟିନା ମାକୁ ଦେଲୁ? ଆଉ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
ଆଉ କିଛି ନାହିଁ, କାଲି ଗୋଟେ ପିଲାଟାର
ଏଇ ତ ଖୁସି ଆମର ଟିକେ।
କାଲି ଗୋଟେ ପିଲାଟାର ଜନ୍ମର ଦିନ।
ହଁ, ଆଉ ଗୋଟେ କଥା, ଏଇଟା ଆର କାଲି ବି ଜନ୍ମଦିନ।
ଆ ଭିଡ଼ିଓଟା ଆପଣଙ୍କର କାଲି ଆସିବ। ହଉ, ମୁଁ ଯାଏ ଟିକେ ଫ୍ରେଶ୍ ହେଇକି ଆସେ, କଥା ହେଉଛି। ଆହୁରି ମଜାମସ୍ତି ବହୁତ କରିବା।
ଆଜି ଏତିକି।
ଫ୍ରେଶ୍ ହେଇକି ଖାଇକି ଜଷ୍ଟ ମୁଁ ପଳେଇ ଆସିଲି ଏବେ। ତ କାଲି ବହୁତ ସାରା ପ୍ଲାନିଂ ଅଛି, କାହିଁକିନା ମୁଁ ଆପଣଙ୍କ ଆଗରେ ସେଇଟା କହିଦେଉଛି। କାଲି ହେଉଛି ୟାଙ୍କ ଭାଇଙ୍କର ଏନଗେଜମେଣ୍ଟ, ତ ସେଥିପାଇଁ ବହୁତ ଏକ୍ସାଇଟେଡ଼ ସେ ଅଛନ୍ତି। ମୁଁ ବି ଖୁସି ଅଛି, ଯେହେତୁ ଗୋଟେ ଘରେ ଗୋଟେ ବହୁତ ଦିନ ପରେ ଗୋଟେ ଶୁଭ କାର୍ଯ୍ୟ ହେଉଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ତ ସେଥିପାଇଁ ଆମେ କାଲି ସକାଳେ ଯିବୁ ଏନଗେଜମେଣ୍ଟକୁ। ତ ସେଥିପାଇଁ ବାଟ ସାରା ଆଜି ତାଙ୍କର ବହୁତ କିଣାକିଣି ଥିଲା। ବାକି ବି ତ ଭୁବନେଶ୍ୱର ତ ଯାଇଥିଲେ, ଯାହା କିଣିଥିଲେ। ଆଉ ମୁଁ ତ କିଛି ସେମିତି କିଛି ଆଣିନି, କାରଣ ମୁଁ ତ ସବୁ ଆଗରୁ କିଣି ଦେଇଥିଲି। ତାପରେ ସେଥିପାଇଁ ଆମେ ସଡ଼ନ୍ ପ୍ଲାନ୍ କଲୁ କି ଯାଇ ଘରକୁ ଯିବୁ ବୋଲି। ଆଉ ଇଏ ସଡ଼ନ୍ ବି ତାଙ୍କର ମ୍ୟାରେଜ୍ ଠିକ୍ ହେଲା, ଦେନ୍ ଏନଗେଜମେଣ୍ଟ ପାଇଁ ଡେଟ୍ସ ଫିକ୍ସ ହେଲା, ଦେନ୍ ସେଥିପାଇଁ ଆମେ ସଡ଼ନ୍ ବି ଭୁବନେଶ୍ୱରରୁ ଘରକୁ ଆସିବା ପ୍ଲାନ୍ କରିଦେଲୁ। ତ କାଲି ମର୍ଣ୍ଣିଂରେ ଆମେ ସେଠିକି ଯିବୁ। ତ ସେଠି ଗଲା ପରେ କାଲିର ଯାହା ବି ସେଠି ଏନଗେଜମେଣ୍ଟରେ ଯାହା ବି ସେଠି ହେବ, ଯାହା ବି ସବୁ କିଛି ସେଠି ହେବ, ଏଇଟା କାଲି ରାତି 9ଟାରେ ଆସିବ ସେ ଭିଡ଼ିଓଟା। ତ ମୁଁ ଏବେ ଟ୍ରାଏ କରୁଛି କି ସବୁଦିନର ବ୍ଲଗ୍ଟା ଡେଲି ବେସିସ୍ରେ ପକାଇବି, ଆଉ ପ୍ରତିଦିନ ରାତି 9ଟାରେ ହିଁ ଭିଡ଼ିଓଟା ଆସିବ ମୋର। ଚେଷ୍ଟା କରିବି ରାତି 9ଟାରେ ଭିଡ଼ିଓଟା ସବୁଦିନର ଅପଲୋଡ଼ କରିବା ପାଇଁ, କାହିଁକିନା ମୋତେ ବି ବହୁତ ସାରା କମେଣ୍ଟ ଆସିଲାଣି କି ଆପଣ ଡେଲି ବେସିସ୍ରେ ବ୍ଲଗ୍ କରନ୍ତୁ ଆଉ ଡେଲି ବେସିସ୍ରେ ବ୍ଲଗ୍ କରନ୍ତୁ। ସେଥିପାଇଁ ମୁଁ ଟ୍ରାଏ କରୁଛି ଡେଲି ବେସିସ୍ରେ ତ ଗୋଟେ ଡେଲି ରୁଟିନ୍ ବ୍ଲଗ୍ କରିବି, ଦେନ୍ ଏଭ୍ରି ଡେ ଗୋଟେ ଟାଇମିଂରେ ପକାଇବି, ସେମ୍ ଟାଇମ୍ରେ। ତ ମୁଁ ସେମ୍ ଟାଇମ୍ଟା ରାତି 9ଟା ରଖିଛି। ଆଉ ଆଜି ତ ଆମେ ଆସିଲୁ ଭୁବନେଶ୍ୱରରୁ, ବାଟରେ ଯାହା ବି ଅଳ୍ପ ଅଳ୍ପ କିଛି ସୁଟ୍ କରିଛି, ବେଶୀ ସୁଟ୍ କରିନି, କାହିଁକିନା ବହୁତ ଥକା ଲାଗୁଥିଲା ଆଜି, ବହୁତ ପେନ୍ ହେଉଥିଲା ମୋର ଆଜି, ବ୍ୟାକ୍ ପେନ୍ ବହୁତ ହେଉଥିଲା, କାରଣ ଡ୍ୟୁଟି ସାରିକି ସାଙ୍ଗେ ସାଙ୍ଗେ ବାଇକ୍ ଧରିକି ଆସିଲା ବେଳକୁ ବହୁତ କଷ୍ଟ। ସେଥିପାଇଁ କିଛି ସୁଟ୍ କରିବାକୁ ଇଚ୍ଛା ହେଲାନି। ଯାହା ବି କିଛି ଅଳ୍ପ ଅଳ୍ପ ସୁଟ୍ କରିଛି, ସେଇଆକୁ ଆଜି ମୁଁ ଇଏ କରୁଛି। ତ ଆଉ ବେଶୀ କିଛି କରିନି। ଆଉ ବି ଆସିଲା ବେଳକୁ ବି ଆମର ବହୁତ ଲେଟ୍ ହେଇଗଲା, ରାତିରେ 9ଟା ପାଖାପାଖି ଆସିଲେ ଆମେ ଘରେ ପହଞ୍ଚିଲୁ, କାରଣ ବାହାରିଥିଲୁ ଶୀଘ୍ର, କିନ୍ତୁ ବାଟରେ ବହୁତ ସାରା କାମ ଥିଲା ଆଜି ଆମର ଆଟଲିଷ୍ଟ। ତ ସବୁ କିଛି ସରିଗଲା ଯାହା ହଉ। ତ ଯାହା ହଉ, ଭଲରେ ଭଲରେ ତ ଆସି ଆମେ ଘରେ ପହଞ୍ଚିଗଲୁ। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥାଏ, ତ please like and share, subscribe କରିବେ, ଆଉ କେବେ ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ, ଏତିକି ଆପଣଙ୍କ ପାଖେ ରିକ୍ୱେଷ୍ଟ। ତ ଆଜି ପାଇଁ ଏଇଠି ମୋ ବ୍ଲଗ୍ଟାକୁ ରଖୁଛି। ପୁଣି ଦେଖା ହେବ ଏକ ନ୍ୟୁ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ମୋ ଛାତି ତଳେ ରହିଥା, ମୋ ହାତ ଧରି ଚାଲୁଥା।